ନାଗା ସାଧୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ବସ୍ତ୍ର ତାଙ୍କ ଦେହରେ ନଥାଏ ଏବଂ ସେମାନେ ଭସ୍ମକୁ ନିଜ ଦେହରେ ଦେହ ସାରା ବୋଳିକି ତପସ୍ୟାରେ ରତ ଥାନ୍ତି। ତାରି ଭିତରେ ଗୋଟେ ବାବା ଆସୁଛନ୍ତି, ନାଗା ସାଧୁ ଆସୁଛନ୍ତି, ତାର କିଛି ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛନ୍ତି ମହନ୍ତ ନାଗା ଚନ୍ଦନ ଗିରି, ଷ୍ଟାଣ୍ଡିଂ ବାବା, ଶ୍ରୀ ଦତ୍ତାତ୍ରେୟ ବିଜୟତ ରମା ଶ୍ରୀ ପଞ୍ଚଦଶ ନାମ ଜୁନା ଆଖଡ଼ାରୁ ସେ ଆସିଛନ୍ତି ମହନ୍ତ ନାଗା ଚନ୍ଦନ ଗିରି। ଆପଣ ଦେଖିପାରୁଛନ୍ତି, ଏ ହେଉଛନ୍ତି ଷ୍ଟାଣ୍ଡିଂ ବାବା, କାଶୀରୁ ଆସିଛନ୍ତି। ଏବଂ ଆପଣ ତାଙ୍କ ଯଦି ଆପଣ ଦେଖିବେ ନାଗା ସାଧୁଙ୍କୁ, ବହୁ ସମୟରେ ଆପଣମାନେ ଦେଖିଥିବେ ଟିଭି ସ୍କ୍ରିନ୍ରେ, ସେମାନେ ନିଜ ଦେହରେ ଭସ୍ମ ଲଗାଇଥିବେ, ପୁରା ଉଲଗ୍ନ ଅବସ୍ଥାରେ ଥିବେ ଆଉ ପୂଜା ପାଠରେ ନିଜକୁ ପୁରାପୁରି ଉତ୍ସର୍ଗ କରିଥିବେ। କିନ୍ତୁ ଏବେ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ନାଗା ସାଧୁ ଜଣେ ଆମ ସାମ୍ନାରେ ଅଛନ୍ତି, ସେ ଷ୍ଟାଣ୍ଡିଂ ଅଛନ୍ତି, ଗୋଟିଏ ଗୋଡ଼ରେ ଛିଡ଼ା ହୋଇଛନ୍ତି ଆଉ ଗୋଟେ ଗୋଡ଼ ଗୋଟେ ଝୁଲାରେ ରଖିଛନ୍ତି ଏବଂ ପୁରାପୁରି ମୌନ ବ୍ରତ ଅଛନ୍ତି। ନା ସେ କାହାକୁ କିଛି କହିବେ ନା ନିଜ ପାଟି ଖୋଲିବେ। ଇଏ ହେଉଛନ୍ତି ଏ ବାବାଙ୍କର ତପସ୍ୟାର ଏକ ଭିନ୍ନ ଧରଣ ତପସ୍ୟା। କାରଣ ଗୋଟେ ଆସ୍ଥା ଅଛି, ଗୋଟେ ବିଶ୍ୱାସ ଅଛି, ଖଣ୍ଡଗିରି ଯେଉଁ କୁମ୍ଭମେଳା ରହିଛି, ଏଠାକୁ ଯଦି ସାଧୁ ସନ୍ନ୍ୟାସୀମାନେ ଆସୁଛନ୍ତି, ଏଠାରେ ତପସ୍ୟା କରୁଛନ୍ତି, ତାହେଲେ ସେମାନେ ବହୁତ ପୁଣ୍ୟ ପାଆନ୍ତି। ଏ ଆଶାରେ, ଏ ଉଦ୍ଦୀପନାରେ ଅନେକ ସାଧୁ ସନ୍ନ୍ୟାସୀମାନେ ଧାଇଁ ଆସନ୍ତି। ଆଉ ଏ ଯେଉଁ ନାଗା ସାଧୁ ଅଛନ୍ତି, ଷ୍ଟାଣ୍ଡିଂ ବାବା, ଏ ଷ୍ଟାଣ୍ଡିଂ ବାବା ଯେଉଁଭଳି ଭାବେ ତାଙ୍କର ଭିନ୍ନ ଧରଣ ତପସ୍ୟା ରହିଛି, ଗୋଟିଏ ଗୋଡ଼ରେ ଛିଡ଼ା ହୋଇଛନ୍ତି, ମୌନବ୍ରତ ରହିଛି, ଏ ବିଷୟରେ ପଚାରିବେ। ତାଙ୍କରି ସମ୍ପ୍ରଦାୟ ଅନେକ ସାଧୁ ବାବା ଅଛନ୍ତି। बाबा, आपसे जानना चाहेंगे कि आप सब नागा साधु हैं, काशी से वृंदावन से आए हैं, तो आपके बाजू में जो नागा साधु हैं, वो स्टैंडिंग बाबा मौन व्रत हैं, क्यों, किस लिए हैं?
इसलिए अपने एक क्रिया के लिए अध्ययन, भगवान का भजन करने के लिए आस्था रखते हैं। हम लोग अपनी श्वास को खींचते हैं, मनोकामना को रोकते हैं, जो गंदे विचार हैं उनको प्रकट नहीं होने देते, इसलिए अपने स्थिर रहते। जैसे अभी इस समय बाबा जी का भाव, इस समय भगवान के प्रति उनको कोई अच्छा नहीं लग रहा। आप बोलोगे तो वो भी आपसे कुछ नहीं बोलेंगे। कुछ समय निकालना पड़ता है नारायण के भजन करने के लिए, 2 घंटे सुबह, 2 घंटे शाम।
तरह का पूजा पाठ है, एक पैर में खड़े होंगे, मौन व्रत करेंगे, क्या इससे क्या मिलेगा?
शक्तियाँ प्राप्त होती इससे।
कौन सा शक्तियाँ?
जैसे शंकर जी का है, पार्वती का है, ये सब इसी में एक क्रिया में आता है, अध्ययन में जो श्वास खींचते अपना जो
कितने दिन तक ये इस तरह से खड़े हैं?
ये तो इनका भाव जब तक इनका इच्छा बोलेगी नारायण का खेल है तो इनको जीवन भर निकल जाते हैं। साधु संत पड़ा रहता है, कोई नहीं खाता, कोई अपने जल को त्यागते, कोई भोजन त्याग देते हैं।
ये सिर्फ मौन व्रत हैं, ये खाना पीना सब कुछ छोड़ छोड़ चुके हैं?
प्रसादी पाते हैं, प्रसादी पाते हैं दोनों टाइम।
ଆପଣ ଶୁଣୁଥିଲେ ଷ୍ଟାଣ୍ଡିଂ ବାବାଙ୍କ ବିଷୟରେ। କାରଣ ବହୁତ ସମୟରେ ବିଭିନ୍ନ ଭାରତବର୍ଷର ବିଭିନ୍ନ ଜାଗାରେ ଯେଠାରେ ବିଭିନ୍ନ ପ୍ରକାର କୁମ୍ଭମେଳା ହୁଏ, ଏଠାରେ ଅନେକ ସାଧୁ ସନ୍ନ୍ୟାସୀମାନେ ଆସନ୍ତି। ଅନେକ ସାଧୁ ସନ୍ନ୍ୟାସୀମାନଙ୍କ ଏଟା ତପସ୍ୟା କରନ୍ତି, ପୂଜା ପାଠ କରନ୍ତି ଏବଂ ସେମାନଙ୍କ ଲକ୍ଷ୍ୟ ହେଉଛି, ଉଦ୍ଦେଶ୍ୟ ହେଉଛି କି ପୁଣ୍ୟ ଅର୍ଜନ କରିବା। ଏବଂ ଆଜି ଖଣ୍ଡଗିରି କୁମ୍ଭମେଳା ଯେଉଁ କୁମ୍ଭମେଳା ଆରମ୍ଭ ହୋଇଛି, ଏଠାରେ ବି ଆଉ ଜଣେ ନାଗା ସାଧୁ ଆସି ପହଞ୍ଚନ୍ତି, ମହନ୍ତ ନାଗା ଚନ୍ଦନଗିରି, ଯିଏକି ଷ୍ଟାଣ୍ଡିଂ ବାବା ରୂପେ ପୁରାପୁରି ଫେମସ୍ ହୋଇସାରିଛନ୍ତି। ଯେଉଁମାନେ ଆସୁଛନ୍ତି ସମସ୍ତେ ସେମାନେ ନିଜର ତାଙ୍କର ଫଟୋ ଉତ୍ତୋଳନ କରୁଛନ୍ତି। ମୁଁ ଦେଖିବାକୁ ଚାହିଁବି କି ସେମାନେ ନିଜ ମୋବାଇଲରେ ତାଙ୍କ ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ଏକ ଚମତ୍କାର ରୂପେ ସମସ୍ତେ କୌତୁହଳ ସୃଷ୍ଟି ହେଉଛି। ସମସ୍ତେ ଦେଖୁଛନ୍ତି କି ଜଣେ ବାବା ଆସୁଛନ୍ତି, ଖାଲି ଗୋଟିଏ ଗୋଡ଼ ଛିଡ଼ା ହୋଇଛନ୍ତି ଏବଂ ମୌନ ବ୍ରତ ଅଛନ୍ତି। ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ପଚାରିବାକୁ ଚାହିଁବି, आप लोग यहाँ पे आए हैं घूमने के लिए, एक बाबा साधु एक पैर में खड़े होकर चुपचाप खड़े हैं, अब इंटरेस्ट लगता है देखने के लिए?
हाँ, इंटरेस्ट लगता है, इंटरेस्ट लगता है।
कभी देखे हैं?
नहीं, कभी नहीं देखे, अभी देखता है।
आप तस्वीर खींचते हैं?
हाँ, तस्वीर खींच रहे हैं, वो अच्छा लग रहा है देखने के लिए उनको।
क्यों अच्छा लग रहा है?
इंटरेस्ट लग रहा है, वो एक ही पैर में खड़ा है, खड़े हैं वो वहाँ पे। उनको देखे थे, टीवी में देखे थे एक बार। वो होता है ना, वो नागा साधुओं का जो मेला होता है, हाँ, वहाँ पे आए थे, इसलिए देखने के लिए।
ଆପଣ ଦେଖୁଥିଲେ କି ଯେଉଁମାନେ ଶ୍ରଦ୍ଧାଳୁମାନେ ବି ଆସୁଛନ୍ତି, ସେମାନେ ବି ଏ ଷ୍ଟାଣ୍ଡିଂ ବାବାଙ୍କର ଏକ ଫଟୋ ନେଉଛନ୍ତି, ନିଜ ସହିତ ସେଲ୍ଫି ଖିଞ୍ଚୁଛନ୍ତି। ତେଣୁ ଇଏ ହେଉଛି ଖଣ୍ଡଗିରି ଯେଉଁ ସାଧୁ ସନ୍ନ୍ୟାସୀମାନଙ୍କର ସମାବେଶ ହୋଇଛି, ତା ଭିତରେ ଷ୍ଟାଣ୍ଡିଂ ବାବାଙ୍କ ବିଷୟରେ ସମସ୍ତେ ଜାଣିବା ପାଇଁ, ସମସ୍ତେ ଫଟୋ ଉଠାଇବା ପାଇଁ ପୁରା କୌତୁହଳ ସୃଷ୍ଟି ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ କନକ ନ୍ୟୁଜ୍।